ବିଦ୍ୟାଳୟ ପକ୍ଷରୁ ସାମାଜିକ ସଚେତନତା ଯୋଗ ଶିବିର ଓ ନୃତ୍ୟ ଗୀତ ପ୍ରତିଯୋଗିତା ଅନୁଷ୍ଠିତ। ଯାଜପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ସାହସପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମାଜିକ ସଚେତନତା ଅଭିଯାନ ଆନୁକୂଲ୍ୟରେ ଏକ ଯୋଗ ଶିବିର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ନୂଆ ଓ ନବୀନ ଓଡ଼ିଶା ସହାୟତାରେ ସାହସପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରତାପ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏଥିରେ ନୋଡାଲ ଅଫିସର ପ୍ରାଧ୍ୟାପକ ସଞ୍ଜୟ କୁମାର ସାହୁ, ଅଧ୍ୟାପକ ଡକ୍ଟର ମିଲନ କିଶୋର ଜେନା ସଂଯୋଜନାରେ ପରିଚାଳିତ ହୋଇଥିଲା। ଯୋଗ ପ୍ରଶିକ୍ଷିକା ସୁଶ୍ରୀ ମମତା ସାହୁ ଯୋଗଦେଇ ବିଭିନ୍ନ ପ୍ରକାରର ଯୋଗ ପ୍ରାଣାୟାମ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରି ଯୁବାବସ୍ଥାରେ ଯୋଗ ପ୍ରାଣାୟାମ ଦ୍ୱାରା ସୁସ୍ଥ ଓ ନିରୋଗ ରହିବା ଏକାନ୍ତ ଆବଶ୍ୟକ ବୋଲି ସମବେତ ଛାତ୍ରଛାତ୍ରୀଙ୍କୁ ବୁଝାଇ ଯୋଗର ଉପକାରିତା ସମ୍ପର୍କରେ ଦୃଷ୍ଟାନ୍ତମାନ ପ୍ରଦର୍ଶନ ଦେଖାଇଥିଲେ। ସେହିପରି ସାହସପୁର ଡିଗ୍ରୀ ମହାବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ଅଧିକାରୀ ପ୍ରାଧ୍ୟାପକ ସୁରଜ ରଞ୍ଜନ ଜେନା ମୁଖ୍ୟତଃ ତତ୍ତ୍ୱାବଧାନରେ ସଂଯୋଜକ ପ୍ରାଧ୍ୟାପକ ସଞ୍ଜୟ କୁମାର ସାହୁ, ଡାକ୍ତର ମିଲନ କିଶୋର ଜେନା, ଡେମନଷ୍ଟ୍ରେଟର ପ୍ରଦୀପ କୁମାର ବିଶ୍ୱାଳ, ପ୍ରାଧ୍ୟାପକ ଶ୍ୟାମସୁନ୍ଦର ପଲେଇ, ବିଶୁତୋଷ ନାୟକ ପରିଚାଳନାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାର ଉନ୍ମେଷ ପାଇଁ ନୃତ୍ୟ ଗୀତ ପ୍ରତିଯୋଗିତା କଲେଜରେ ଉତ୍ସବ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ଭାବେ ଆମ ଅଞ୍ଚଳର ସୁନାମଧନ୍ୟ କଣ୍ଠଶିଳ୍ପୀ ମାଷ୍ଟର ଯୋଗେନ୍ଦ୍ର କୁମାର ରାଉତ, ସୁବ୍ରତ କୁମାର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଶହ ଶହ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପିକା ସୁଧାରାଣୀ ରାଉତ, ଡକ୍ଟର ନିରୁପମା ବେହୁରା, ମିନତୀ ମଞ୍ଜରୀ ନାୟକ, ଗାୟତ୍ରୀ ଶତପଥୀ, ପ୍ରାଧ୍ୟାପିକା ପ୍ରିୟମ୍ବଦା ମହାନ୍ତି, ବିପିଏସ୍ ପୃଷ୍ଟି, ହରପ୍ରିୟା ମଙ୍ଗରାଜ, ସଂଗ୍ରାମ ପରିଡ଼ା, କୁଶଲ ହେମ୍ବ୍ରମ, ଦୀପୁନ ପୁହାଣ, ନିଶିତି ସାମନ୍ତରାୟ, କ୍ଷିତୀଶ ଲେଙ୍କା, ଆଶିଷ ମହାପାତ୍ର, ଚନ୍ଦ୍ରଶେଖର ରାଉତ, ଆଦ୍ୟା ମୌସୁମୀ ମହାନ୍ତି, ସନ୍ତୋଷ କୁମାର ପୃଷ୍ଟି, ବସନ୍ତ କୁମାର ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। Bureau report, the News Today.